ଅବକାରୀ ବିଭାଗର ମାରାଥନ ଚଢ଼ାଉ, 5 ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ। ଚଢ଼ାଉ ବେଳେ ଆକ୍ରମଣର ଇଫେକ୍ଟରେ ଚିକିଟି ଅବକାରୀ ବିଭାଗର ଚଢ଼ାଉ ବେଳେ ବେଆଇନ ମଦ ଦୋକାନୀମାନଙ୍କର ବାରମ୍ବାର ଆକ୍ରମଣରେ ଅତିଷ୍ଠ ହୋଇ ଜିଲ୍ଲା ପ୍ରଶାସନ ଅତର୍କିତ ଭାବେ ଶୁକ୍ରବାର ବଡ଼ିଭୋରରୁ ପ୍ରତିଶୋଧାତ୍ମକ ନୀତିରେ ଚଢ଼ାଉ କରିଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଆବକାରୀ ସୁପରିଟେଣ୍ଡେଣ୍ଟ ରମେଶ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ରଞ୍ଜନ କୁମାର ନାୟକଙ୍କ ନେତୃତ୍ୱରେ ଚିକିଟି ବ୍ଲକର ସୁରଳ, ଧାନଗର ଏବଂ ମଳକୁଟଠାରେ ବିଭିନ୍ନ ତରଫରୁ ଚଢ଼ାଉ ହୋଇଛି। ମାଜିଷ୍ଟ୍ରେଟ୍ ତଥା ସ୍ଥାନୀୟ ତହସିଲଦାର ହରପ୍ରସାଦ ଭୋଇଙ୍କ ଉପସ୍ଥିତିରେ 5 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ସୁରଳଠାରେ ବେଆଇନ ମଦ ଦୋକାନଗୁଡ଼ିକରେ ଚଢ଼ାଉ ସମୟରେ ସେ ଦୋକାନୀଙ୍କ ସମର୍ଥକମାନେ ତହସିଲଦାରଙ୍କ ଗାଡ଼ିକୁ ଅଟକ ରଖିବା ସହ ଧାନଘରରେ ଅବକାରୀ ବିଭାଗ ଗାଡ଼ିକୁ ଭାଙ୍ଗି ମଧ୍ୟ ଦିଆଯାଇଥିଲା। ଏଥିରେ ପ୍ରତିଶୋଧାତ୍ମକ ଭାବେ ଚୋରା ମଦ ବେପାରୀଙ୍କୁ ପାନେ ଦେବା ପାଇଁ ଏ ପଦକ୍ଷେପ ନିଆଯାଇଛି ବୋଲି ସୂଚନା ରହିଛି। ଚଢ଼ଉରେ ସୁରଳର ଦେବେନ୍ଦ୍ର ବେହେରା, ଡମ୍ବୁର ବେହେରା, ଧାନଘରର ସୁଶାନ୍ତ କୁମାର ସାହୁ ଏବଂ ମଳକୁଟର ରାଜେନ୍ଦ୍ର ମଲ୍ଲିକ, ଅରକ୍ଷିତ ମଲ୍ଲିକଙ୍କୁ ଗିରଫ କରାଯିବା ବିଭାଗର ସୂଚନା ଦେଇଛି। ଚଢ଼ାଉ ବେଳେ ଗୋଳନ୍ଥରା ଓ କେ ନୂଆଗାଁ ପୋଲିସର ସହାୟତା ନିଆଯାଇଥିଲା। ତିନୋଟି ଜାଗାରୁ ବେଆଇନ ରନ୍ଧା ମଧ୍ୟ 80 ଲିଟର, ବେଆଇନ ଦେଶୀ ମଦ 21.600 ଲିଟର, ବିୟର 22.050 ଲିଟର ଓ ଆଉଟ୍ ଷ୍ଟିଲ୍ ମଦ 40 ଲିଟରକୁ ଅବକାରୀ ବିଭାଗ ଚଢ଼ାଉ ବେଳେ ଜବତ କରିଛି। ଚିକିଟି ଅବକାରୀ ଅଧିକାରୀ ବାଳକୃଷ୍ଣ ପରିଡ଼ା, ସଦର ଅବକାରୀ ଅଧିକାରୀ ରୋଶନ ଇସୁ ହଂସଦା, ଓଆଇସି ଚିକିଟି ଅବକାରୀ ତପସ୍ୱିନୀ ବରାଳ, ସବ୍ ଇନ୍ସପେକ୍ଟର ଶ୍ରୀଧର ମହାନ୍ତି, ସଞ୍ଜୟ କାଣ୍ଡି, ଗୋଳନ୍ଥରା ଅବକାରୀ ଅଧିକାରୀ ସୁବାସ ମହାକୁଡ଼, ଏଏସ୍ଆଇ ସୁଦର୍ଶନ ବିଶୋଇ, ପ୍ରଦୀପ କୁମାର ସାହୁ, ଦଣ୍ଡ ଶବର, ରଞ୍ଜିତ ଶବରଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ସହଯୋଗରେ ତିନୋଟି ଜାଗାକୁ ପୃଥକ ଭାବେ ଚଢ଼ାଉ କରାଯାଇଥିଲା। ଏହା ବେଆଇନ ମଦ କାରବାର କରୁଥିବା ବେପାରୀଙ୍କ ମହଲରେ ଛନକା ଆଣିଦେଇଥିଲା ବେଳେ ଆଗାମୀ ଦିନରେ ବେଆଇନ ମଦ ବ୍ୟବସାୟକୁ ରୋକିବା ନେଇ କି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ ବିଭାଗ, ତାହା ଦେଖିବାକୁ ବାକି ରହିଲା। ଚିକିଟିରୁ ଦୀପ୍ତି ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।